ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ, ହେଲେ 47 ଡିଗ୍ରୀ ପରି ଅନୁଭୂତ ହେଉଛି ଗରମ। ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବଢ଼ିଲା ତାତି। ବସ୍ ଧର୍ମଘଟ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। 10 ତାରିଖରେ ହେବାକୁ ଥିବା ବସ୍ ଧର୍ମଘଟ ସ୍ଥଗିତ। ଏସ୍ଟିଏ କମିଶନରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଲା ସଂଘ। ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ 4 ସେଟ୍ର ନାମାଙ୍କନ ଦାଖଲ। ବିଜେଡିକୁ ଟାର୍ଗେଟ କରି କହିଲେ, ଆଗକୁ ଖାଲି ହୋଇଯିବ ବିଜେଡି ଭାଡ଼ି। ଦୁଷ୍କର୍ମ ଅଭିଯୋଗରେ ଫେରାର ମୌଲାନା ଗିରଫ। ଜାମଶେଦପୁରରୁ ଗିରଫ କଲା ଜଗତପୁର ପୋଲିସ। 2018ରେ ଜଣେ ମହିଳା ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ତନ୍ତ୍ର ମନ୍ତ୍ର ବାହାନାରେ ମୌଲାନା ଦୁଷ୍କର୍ମ କରିଥିବା ଅଭିଯୋଗ। ଜେଜେମାଙ୍କ ଶବଦାହ କରି ବୁଡ଼ ପକାଉଥିବା ବେଳେ ବୁଡ଼ିଗଲେ ନାତି। ନରସିଂହପୁର ଘୋରାଡ଼ିଆ ମହାନଦୀ ଘାଟରେ ବୁଡ଼ି ଯୁବକ ନିଖୋଜ। ଧନୀପୁର ଗାଁର ଆଦିତ୍ୟ ମଲ୍ଲିକର ମିଳୁନାହିଁ ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ବିମାନ ବନ୍ଦରରେ ଲଗାଇଲେ ଗଛ। ନିଜ ଫିଲ୍ମର ପ୍ରିମିୟର ପାଇଁ ଆସିଛନ୍ତି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରିମିୟର ଶୋ ଦେଖିବେ କଙ୍ଗନା।